ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ମୁଁ ସ୍କୁଲକୁ ଯାଇନି, କାହିଁକିନା ଦେହ ଜ୍ୱରଟା ଟିକେ କମିଯାଇଛି, କିନ୍ତୁ ଦେହ ବହୁତ ୱିକ୍ ଫିଲ୍ ହେଉଛି। ତ ସେଇଥିଲାଗି ପୁଣି ମୁଣ୍ଡ ବଥାଟା ଆଜି ହିଁ ଟିକେ କମିଛି। ଯଦି ସେଇଠି ଯାଇକି ଛୁଆମାନଙ୍କ ସହିତ ପିଏ ପାର୍ଟି କରିବି, ଦେନ୍ ପୁଣି ବାହାରିଯିବ ମୁଣ୍ଡ ବଥା। ତ ସେଇଥିଲାଗି ଆଜି ଛୁଟି କାଟି ଦେଇଛି ସ୍କୁଲ। ଖାଲି ନାନୁ ଜଣେ ପଳେଇଗଲା ସ୍କୁଲକୁ, ଆଉ ମୁଁ ସ୍କୁଲ ଯାଇନି ଆଜି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି କେମିତି କ'ଣ କରୁଛି ଷ୍ଟାର୍ଟ କରିବା। ଖାଇସାର, ଆମେ ଖେଳଣା କରିବା। ହଁ, କ'ଣ ଅଛି ଦେଖିବା ତ। ସେ ଡ୍ର ଭିତରେ କାଢ଼ିବା, କ'ଣ ଅଛି ଦେଖିବା। ଆମ ଖଟ ଡ୍ର ଭିତରେ କ'ଣ ଅଛି କାଢ଼ିବା କି? କିରେ, କ'ଣ ସବୁ ଅଛି? କ'ଣ ଅଛି? ଖଟ ଲୁଡୋ ଖେଳ ଭାଙ୍ଗିଦବୁ ତୁ। ସୁନା ପିଲା ହବୁ। ଆମ ଝିଅ ଏବେ ଏଇ ଲୁଡୋ ଖେଳରେ ତାର ଖାଇବା ରଖିକି ଖାଇବ। ଗୋଟେ ରଖ, ହେଲା ନା? ଏବେ ଥା, ଖାଇସାରେ ବ। ହଁ, ଏଟା ଖେଳିବାକୁ ନାହିଁ, ଏଟା ପାଠ ପଢିବାକୁ। ହଁ, କଲରିଂ କରିବୁ, ହେଲା? ମୁଁ ଏରେ ଖାତା ତୋତେ ଦେବି, ତୁ ଖାତା ଉପରେ ରଖିବୁ, ରଖିକି କଲରିଂ କରିବୁ, ହେଲା? ହଁ, ଜଲ୍ଦି ଖାଇଦେ ଫାଷ୍ଟ। ତ ଦେଖିଲେ, ଆକୁ ଖୁଆଇବା ପାଇଁକି ମୋତେ କେତେ ତେଲେଇବା ପାଇଁକି ପଡ଼ୁଛି। ବସେ, ନହେଲେ ରଖିଦେବି ଏଇଟା। ଏଇଟା ଷ୍ଟୁଲଟା ଗୋଟେ। ନାନୁ ତ ପଳେଇ ଯାଇଛି ସ୍କୁଲକୁ, ତାକୁ ଇଡଲି ପ୍ୟାକ୍ କରିକି ଦିଆହେଇଯାଇଛି, ସେ ଇଡଲି ଖାଇ ନେବ। ଆଉ ୟା ପାଇଁ କି ମା ଭାଙ୍ଗିଯିବ ଲୋ, ଭାଙ୍ଗିଯିବ, ଭାଙ୍ଗିଯିବ। ୟା ଉପରେ ବସିବାକୁ ନାହିଁ, ତୁ ତଳେ ବସିବୁ, ଆ ଉପରେ ଖାତା ରଖିକି କଲରିଂ କରିବୁ, ହେଲା? ତ ଏଇଟା ହେଉଛି ଆମର ସେକେଣ୍ଡ ପ୍ଲାଣ୍ଟ। ଗୋଟେ ପ୍ଲାଣ୍ଟ ସେମ୍ ଏମିତିଟା ମଗେଇଥିଲି ଟେବୁଲଟେ, ଇଏ ହିଁ ବସିକି ସେଟାକୁ ଭାଙ୍ଗି ଦେଇଥିଲା, ପୁଣି ଏବେ ଆଉ ଥରେ ବସିଛି। ତାକୁ ଖୁଆଇବା ପାଇଁକି ମୋତେ ଏଇ ଜିନିଷ ଯାକ ସବୁ କାଢ଼ିକି ଦେବାକୁ ପଡ଼ୁଛି, ନହେଲେ ଖାଇବା ପାଇଁ ବହୁତ ଡିଷ୍ଟର୍ବ କରୁଛି। ସେଥିରେ ଖାଣ୍ଟି ମୋବାଇଲ ଦରକାର ଆକୁ। ମାନେ କ'ଣ ଯେ ଘରେ ବହୁତ ଡିଷ୍ଟର୍ବ କରୁଛି, ବିରକ୍ତିଆ କରୁଛି କହିକି ମୁଁ ତାକୁ ମୋବାଇଲ ଧରେଇ ଦିଏ, ତ ସେଇଟା ହ୍ୟାବିଟ୍ ହେଇଯାଇଛି ତାକୁ। ଏବେ ଦିନ ରାତି ଖାଲି ମୋବାଇଲ ଦରକାର ତାକୁ। ତ ପ୍ଲିଜ୍ ବନ୍ଧୁଗଣ, ଆପଣମାନେ ଛୁଆମାନଙ୍କୁ ମୋବାଇଲ ଦିଅନ୍ତୁନି। ମୋ ଛୁଆ ଗୁଡ଼ା ପୁରା ମୋବାଇଲ ଏଡ଼ିକ୍ଟ ହେଇଗଲେଣି। ବଡ଼ ଝିଅକୁ ଗାଳି କଲେ ଟିକେ ଶୁଣିଦେବ ସିଏ, ବଟ୍ ଏଇ ଗୁଣ୍ଡା ଜମାରୁ ଶୁଣୁନି। ଦିନ ସାରା ଘରେ ଥାଉଛି। ପାଣି ଆଣିବା, ଧରେ ଧରେ। ଦିନ ସାରା ଘରେ ଥାଉଛି, ଆକୁ ଦିନ ସାରା ଖାଲି ମୋବାଇଲ ଦରକାର। ସେଇଟା ଅଛି, ଯା, ସେ ଟେଡି ବିୟର କୁଣ୍ଡେଇ ପଛରେ ଅଛି, ଆଣ ଯା। ଇଏ ଅଛି, ପାଣି ବୋଟଲ ଅଛି, ଆଣେ। କୁଣ୍ଡେଇ କାଢ଼େ, ଅଛି ନା? ହଁ, ଆଣେ, ପାଣି ଆଣେ। ତ ମୋର ଜ୍ୱରଟା ଟିକେ କମିଥିଲା ବୋଲି ଲାଗୁଥିଲା ମୋତେ, କିନ୍ତୁ ଏବେ ପୁଣି ଜ୍ୱର ଆସିଲା ପରିକି ଲାଗୁଛି। ଦେହ ପୁରା ଭାରି ଭାରି ଲାଗୁଛି। ର, ହଁ, ଖାଇସାରେ କହିଲି ନା, ଖାଇସାରେ ତୋ ବାଟେ ତୁ ଖେଳିବୁ। ମୁଁ ମାମ୍ ରାନ୍ଧିକି ଆଇବି, ହେଲା? ତ ଦେହ ପୁଣି ଭଲ ଲାଗୁନି ମୋତେ, ମୁଣ୍ଡ ବଥା ପୁଣି ଷ୍ଟାର୍ଟ ହେଇଗଲାଣି। ମେଡ଼ିସିନ ବି ଖାଇନି ଏଯାଏ।
ମୁଁ କଥା କରିଦେବି, ମୁଁ ତମେ ଆଇବା, ତମେ ନାରୀ କମାଇଲା।
ହଁ।
ଏଇଟା।
ହଁ।
ଆଉ
ତ ଇଏ ଖାଇସାରିଲା ପରେ ଯାଇ ମୁଁ ମେଡ଼ିସିନ ଖାଇବି। ଆଉ ରୋଷେଇ ଟିକେ ଆରମ୍ଭ କରିଛି, ବୋଉ ମନା କରୁଛନ୍ତି, ଯାହା ତ ରେଷ୍ଟ ନେଇ ମୁଁ କରିଦେବି। ତ ମେ ବି ରୋଷେଇ ସିଏ କରିପାରନ୍ତି, କାହିଁକିନା ମୋତେ ପୁଣି ଜ୍ୱର ଦେଲା ପରେ ଲାଗିଲାଣି। ଆଉ ମେଡ଼ିସିନ୍ସ ବି ଖାଇନି ଏଯାଏଁ। ତ ମେଡ଼ିସିନ ଖାଇଲେ କେଜାଣି ଟିକେ ଠିକ୍ ଲାଗିବ। ସେଥିରେ ପୁଣି ୟାର ଡ୍ରାମା, ଆଉ ସେଥିରେ ପୁଣି ବର୍ଷା। ମୁଁ ଆଜି ଭଲ ହେଇକି ସ୍କୁଲ ଯାଇନି, ବର୍ଷା ହେଇଥିଲେ ପୁଣି ମୋ ଦେହ ବାଧ୍ୟରେ ଖରାପ ହେଇଯାଇଥାନ୍ତା। ହଁ, କେତେ କେତେ ସାପ ଅଛି ଦେଖିଲୁ? ହୁଁ, ଏଇଠି 1, 2, 3, 4, 5, କେତେ ଯାକ ସାପ, 5 6ଟା ସାପ ଅଛନ୍ତି, ଦେଖିଲୁ?
ମାଛ ଧୋଇଦବ।
ହଁ। ତାକୁ ଖୁଆଇଲା ବେଳେ କହିଲି କି ମୁଁ ତୋତେ ହାତରେ ଖୁଆଇଦେବି, ସ୍ପୁନ୍ ଆଉ ଆଣେ ନା। ସେ ତାର ଗୋଟେ ଜିଦ୍ଦି ଯେ ମୁଁ ସ୍ପୁନ୍ରେ ହିଁ ଖାଇବି। ତାର ତ ସକାଳର ଗୋଟେ ବଡ଼ କାମଟା ମୋର ଏବେ ସରିଲାଣି। ଏବେ ଚାଲନ୍ତୁ ଦେଖିବା ରୋଷେଇ ମୋର କ'ଣ ଚାଲିଛି।
ହେ ସାଙ୍ଗମାନେ, ତ ଆଜି ମୁଁ କରିବି ବଡ଼ି ବେସର। ତ ସେଇଥିପାଇଁକି ଏଠି ମୁଁ କିଛି ବଡ଼ିକୁ କ'ଣ କରିଥିଲି, ଏଇଟା ହେଉଛି କଖାରୁ ବଡ଼ି। ତ ଏ ବଡ଼ିକୁ ମୁଁ ଆଗରୁ ଅଳ୍ପ ଟିକେ ଜଷ୍ଟ ଲାଇଟ୍ରେ ଭାଜି ଦେଇକି ତାକୁ କାଢ଼ିକି ଗରମ ପାଣିରେ ବତୁରେଇ ଦେଇଥିଲି। ଆଉ ବତୁରେଇକି ବାହାର କରିସାରିବା ଟିକେ ସେଇଟା ମାନେ କ'ଣ ଯେଉଁ ହାର୍ଡ଼ ହେଇକି ଥିବ, ଟିକେ କଅଁଳ ହେଇଗଲା ପରେ ତାକୁ ମୁଁ ବାହାର କରିଦେଇଛି। ଆଉ ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ମୁଁ ଟିକେ ଭଲସେ ପୁଣି ଭାଜି ଦେଉଛି ବେସର ବନେଇବା ପାଇଁକି। ତ ଏଇଟା ଭଜା ଭଜି ମୋର ଭଲସେ ହେଇଗଲା ପରେ ତ ମୁଁ ବେସରର ବି ରେସିପିଟା ଆଜି ମୁଁ ଆପଣମାନଙ୍କୁ ଦେବି ବିନା ଟମାଟର। ତ ଚାଲନ୍ତୁ, ଏଇଠି ତ ମୁଁ ସବୁ ଗୁଡ଼ାକ ପକାଇ ସାରିଲିଣି। ଆଉ ମୋ ସାଇଡ଼୍ରେ ସାଇଡ଼୍ କରେଇରେ ବସିଛି ଆମର ଆଜି କାଙ୍କଡ଼ ଆଳୁ ମସଲା ଭଜା। ତ ସେଇଟା ବସିଛି ଏଇ କରେଇରେ। ତ ଚାଲନ୍ତୁ ଟିକେ ଦେଖି ନିଅନ୍ତୁ ଆମ କାଙ୍କଡ଼ ଆଳୁ ଭଜା। ତ ଏଇଠି ଦେଖିପାରୁଥିବେ ମୋର କାଙ୍କଡ଼ ଆଳୁ ମସଲା ଭଜା ତଳ ଆଡ଼େ ଟିକେ ଲାଗିଗଲାନି, ଯେହେତୁ ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ବେଲା ଧରିଛି, ତ ସେଟାକୁ ଏମିତି ଘାଣ୍ଟିଲା ବେଳେ କରେଇ ମୋର ପଛକୁ ପଳେଇ ଯାଉଛି, ବଟ୍ I manage. ତ ତାକୁ ମୁଁ ଘାଣ୍ଟି ହିଁ ଦେଲି ଫାଇନାଲି ଧରିକିନା ବି। ତ ୟେସ୍, ତ କାଙ୍କଡ଼ ଆଳୁ ଭଜା ଚାଲିଛି, ସେପଟେ ବଡ଼ି ଭଜା ଚାଲିଛି, ଆଉ ସେପଟେ ବସିଛି ବି ମୋର ଭାତ, ଯେଉଁଟାକି ଅଲମୋଷ୍ଟ ହେବାକୁ ପଳେଇ ଆସିଲାଣି। କରେଣ୍ଟ ଚୁଲିରେ ସେଇଟା ବସିଛି। ଚାଲନ୍ତୁ ସେଇ ପାଖକୁ ନେଇଯିବି ମୁଁ ଆପଣଙ୍କୁ ଏବେ। ଏ କ୍ରସ୍ ହେଇଗଲି ଟିକେ, ସରି, ସିଧା ଯିବା ଚାଲନ୍ତୁ। ତ ଦେଖିଲେ କରେଣ୍ଟ ଚୁଲାରେ ବସିଛି ମୋର ଭାତ। ଦେଖନ୍ତୁ, ଭାତକୁ ମୁଁ ଅଫ୍ କରିଦେଲି, ତ ମତଲବ ଭାତ ଅଲମୋଷ୍ଟ ହେଇଗଲାଣି ଆଉ ଏଇ ବଡ଼ିଟା ବି ହେଇଗଲାଣି। ତ ମୁଁ ଫାର୍ଷ୍ଟ ୟାକୁ ବାହାର କରିଦିଏ, ନହେଲେ ଏଇଟା ଜଳିଯିବ। ତ ଫାର୍ଷ୍ଟ ୟାକୁ ମୁଁ ବାହାର କରିଦେବି, ତାପରେ ଯାଇକି ମୁଁ ଭାତ ଗାଳିବା ପାଇଁ।
ତ ବେସର ପାଇଁକି ମୁଁ ନେଇଛି 2ଟା ବାଇଗଣ ଆଉ 3ଟା ମୁନିଗା ଆଉ ନେଇଛି ମୁଁ 2ଟି ଆଳୁ। ଆଉ ବଡ଼ି ତ ଦେଖିଲେ ମୁଁ ଭାଜିକି ଥୋଇ ଦେଇଥିଲି। ତ ଚାଲନ୍ତୁ, ଏଇଟାକୁ ମୁଁ ଫଟାଫଟ କାଟିନିଏ, ଫେର୍ ଆପଣଙ୍କୁ ବେସର ବନେଇବାର ମୁଁ ଦେଖେଇବି। ପାରୁଥିବେ ବେସର ପାଇଁକି ବେସର ମୋର ବହୁତ ବଢ଼ିଆ ସେ ଫୁଟିଗଲାଣି। ସେଥିରେ ମୁଁ ଏବେ ଦେଇଦେବି ମୋର ସବୁ ପରିବା ଯାହା ମୁଁ କାଟିକି ଥୋଇଥିଲି। ବଡ଼ିଟାକୁ ଲାଷ୍ଟରେ ଦେବା, କାହିଁକିନା ସେଟାକୁ ମୁଁ ଅଳ୍ପ ଫାର୍ଷ୍ଟ କ'ଣ କରିଥିଲି, ଏଇଟା ମୁଁ ଦେଇଛି କଖାରୁ ବଡ଼ି। ସୋ କଖାରୁ ବଡ଼ିକୁ ମୁଁ କ'ଣ କରିଥିଲି, ଫାର୍ଷ୍ଟ ଟିକେ ଅଳ୍ପ ଲାଇଟ୍ ତେଲରେ ଟିକେ ଭାଜି ଦେଇକି କାଢ଼ି ଦେଇକି ତାକୁ ମୁଁ ପାଣିରେ ବତୁରେଇ ଦେଇଥିଲି। ଆଉ ପାଣିରେ ବତୁରେଇ ସାରିବା ପରେ ତ ଆପଣମାନେ ଦେଖିଥିଲେ ଯେ ତାକୁ ମୁଁ ହଁ ତ ତାକୁ ମୁଁ କ'ଣ କରିଥିଲି, ପାଣିରେ ବତୁରେଇ ସାରିବା ପରେ ତାକୁ ମୁଁ ପୁଣି କାଢ଼ିକି ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ତାକୁ ମୁଁ ଭାଜି ଦେଇଥିଲି। ତ ସେଥିଲାଗି ସେଇ ସାଇଡ଼୍ରେ ଅଛି, ତାକୁ ଏବେ ସାଇଡ଼୍ରେ ଥୁଆ ହେଇଯାଇଛି। ତ ପ୍ରଥମେ ପରିବାଟା ଟିକେ ଭଲସେ ସିଝିଯାଉ, ତାପରେ ଆମେ କ'ଣ କରିବା ଦେଖିବା। ତ ଏଇଠି ମୋର ଶାଗ ବି ହେଇଗଲା। ଆଉ ହେଉଛି ରୋଷେଇ ଆଜି କାଙ୍କଡ଼ ଆଳୁ ଭଜା। ଏଇଠି ବନେଇଛି ମୁଁ ଚାରୁ, ଏଇଟା ହେଇଛି ମୋର ଚାରୁ, ଏଇଟା ହେଇଛି ଅରୁଆ ଭାତ, ଏଇଠି କାଙ୍କଡ଼ ଭଜା, ଆଉ ତଳେ ତ ଦେଖିଲେ ଶାଗ, ସେଇଠି ବସିଛି ବେସର, ଆଉ ଏଇଠି ବସିଛି ଆମର ଉଷୁନା ଭାତ। ତ ଘରେ ବାବା ଆଉ ବୋଉ ଉଷୁନା ଭାତ ଖାଆନ୍ତି, ତ ସେମାନଙ୍କ ପାଇଁ ଉଷୁନା ଭାତ ଏଇଠି ବସିଛି। ମୋତେ ଲାଗୁଛି ଉଷୁନା ଭାତରେ ଆଉ ଅଳ୍ପ ଟିକେ ପାଣି ତ ମୁଁ କରେଇ ଖାଲି କରିଦେଲି। ଖାଲି କରିକି ମୁଁ ଏଥିରେ ଆଡ଼୍ କରିଦେଲି କିଛି ସୋରିଷ ତେଲ, କାହିଁକିନା ବେସର ଆଇଟମ୍ ଯେତିକି ବି ଥାଏ, ସୋରିଷ ତେଲରେ ବନେଇଲେ ହିଁ ବହୁତ ଟେଷ୍ଟ ଆସେ, ତା'ର ସ୍ମେଲ୍ ବି ବହୁତ ବଢ଼ିଆ ଆସେ। ତ ସୋରିଷ ତେଲଟାକୁ ଭଲସେ ଟିକେ ଗରମ ହେବା ପାଇଁକି ଛାଡ଼ିଦେବା। ଗରମ ହେଇସାରିଲା ପରେ ମୁଁ ଏଠି ନେଇଛି ପଞ୍ଚ ଫୁଟଣ ଆଉ ଦୁଇଟା ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ତ ଏଇଟା ତ ଦେଖନ୍ତୁ, ଫୁଟିଗଲାଣି ଟୁପ୍ ଟାପ୍ ଟୁପ୍ ଟାପ୍ ହେଇକି। ତ ମୁଁ ଆଜି ଆର୍ଟିଫିସିଆଲର ପେଷ୍ଟଟା ନେଇଯାଇଛି, ଯେଉଁଟାକୁ ଆମକୁ କିଣାରେ ମିଳୁଛି। ଯେଉଁ ବି ଷ୍ଟେସନାରୀ ସପ୍କୁ ଗଲେ ପ୍ରାୟତଃ ଏଇଟା ମିଳିଯିବ, ନାଇଁ ତ ଏବେ ତ ସବୁ ଏରିଆରେ ସୁପର ମାର୍କେଟ, ତ ସୁପର ମାର୍କେଟକୁ ଗଲେ ବି ମିଳିଯିବ। ତ ଏଥିରେ ମୁଁ ସେଇ ପେଷ୍ଟଟା ଦେଇସାରିଲା ପରେ ଅଳ୍ପ କିଛି ପାଣି ବି ଦେଇଦେଇଛି। ତ ଏଥିରେ ଆମର ରେଗୁଲାର ସ୍ପାଇସେସ୍ ଯାହା ଥାଏ, ଲଙ୍କାଗୁଣ୍ଡ, ଲୁଣ ଗୁଣ୍ଡ, ହଳଦୀ ଗୁଣ୍ଡ, ସେଇ ତିନିଟା ଯାକ ଜିନିଷ ଆମେ ଏଥିରେ ଏଡ଼୍ କରିଦେବା ଏବେ। ତ ଏଥିରେ ମୁଁ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମରିଚ, ଲୁଣ ପକାଇ ସାରିଲିଣି। ତ ଆପଣ ଆପଣଙ୍କ ଟେଷ୍ଟ ୱାଇଜ୍ ଆଉ କ୍ୱାଣ୍ଟିଟି ୱାଇଜ୍ ଆପଣ ଆଡ଼୍ କରିପାରିବେ ସେଥିରେ ଲଙ୍କାଗୁଣ୍ଡ, ଲୁଣ ଗୁଣ୍ଡ। ତ ମୋର ଯେହେତୁ ଆଜି ମୁଁ ଅଳ୍ପ ବନେଇଛି, ତ ଅଳ୍ପ ଟିକେ ହିଁ ମୁଁ ପକାଇଛି। ତ ଏଇଠି ଦେଖିପାରୁଥିବେ, ମୁଁ ବଡ଼ିଟାକୁ ଭଲସେ ଭାଜି ଦେଇକି ଥୋଇ ଦେଇଛି। ଆଉ ତା ସହିତ ଏଠି ମୁଁ ପରିବାକୁ ବି କାଟିକି ଥୋଇ ଦେଇଛି, ଆଳୁ, ମୁନିଗା ଆଉ ବାଇଗଣ। ତା ସହିତ ମୁଁ ଅଳ୍ପ ପିଆଜ ଏଠି କାଟିଛି। ଏଇଠି ପକାଇବାର ଥିଲା, ମୁଁ କିନ୍ତୁ ଭୁଲି ଯାଇଛି। କିନ୍ତୁ ମୋତେ କ'ଣ କି ନା ବେସରଟା ଯେତେବେଳେ କମ୍ପ୍ଲିଟଲି ହେଇଯାଏ, ହେଇସାରିଲା ପରେ ଅଲଗା କରେଇରେ ଗୋଟେ ମୋତେ ଫୁଟଣ ପୁରା ବନେଇକି ସେଥିରେ ଦେବାକୁ ବହୁତ ଭଲ ଲାଗେ। ତ ସେଇଥିଲାଗି ମୁଁ ପିଆଜଟାକୁ ରଖିଦେଇଛି। ଆପଣମାନଙ୍କୁ ମୁଁ ଦେଖେଇବି ଯେ ମୋତେ ବେସରରେ ଏମିତି ଷ୍ଟାର୍ଟିଂରେ ଅଳ୍ପ ଟିକେ ମୁଁ ଫୁଟଣ ଦିଏ, ତାପରେ ଏଣ୍ଡିଙ୍ଗ ଯେତେବେଳେ ହେଇଯାଏ, ପୁରା ଯେତେବେଳେ କମ୍ପ୍ଲିଟ୍ ହେଇଯାଏ, ମୁଁ ସେତେବେଳେ ପୁଣି ସେଥିରେ ଟିକେ ଜିରା, ସୋରିଷ, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଏସବୁ ପିଆଜ ଫିଆଜ ସବୁ ପକେଇକିନା ସେ ଉପରେ ଦିଏ। ମୋତେ ସେତେବେଳେ ତା'ର ସ୍ମେଲ୍ଟା ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ସେଠି ରଖିଦେଇଛି। ଆପଣମାନେ ଚାହିଁଲେ ଡାଇରେକ୍ଟଲି ପର୍ଜନା କରିଦେଇକି ବି ପିଆଜଟାକୁ ଭାଜିକି ଆପଣ ସେଥିରେ ମସଲାଟା ଆଡ଼୍ କରିପାରିବେ। ତ ଚାଲନ୍ତୁ, ତାକୁ କିଛି ସମୟ ଆମେ ଫୁଟିବା ପାଇଁକି ଛାଡ଼ିଦେବା। ଏଇଟା ଭଲସେ ଫୁଟି ସାରିଲା ପରେ ଆମେ ଏଥିରେ ଯାହା କଟା ହେଇକି ପରିବା ଥୁଆ ହେଇଛି, ସେଇଟାକୁ ଆଡ଼୍ କରିଦେବା। ତ କ'ଣ କଥା ହେବି, ଖାଲି ମୁଁ କରୁ କରୁ ମୋର ବ୍ଲଗ୍ ସରିଯିବ, କିନ୍ତୁ ମୋର ସୁଁଟା ବନ୍ଦ ହେବନି। ଏବେ ଯଦି ମୁଁ ଶୋଇପଡ଼ିଲି ନା, ମୋତେ ପୁଣି ଜ୍ୱର ମାରିଦେବ, ମୋତେ ସେଇ ପ୍ରକାର ଲାଗିଲାଣି। ମାନେ ପୁଣି ଗୋଡ଼ ହାତ ବିନ୍ଧା ଶୂଳା ଆରମ୍ଭ ହେଇଗଲାଣି। ମେଡ଼ିସିନ ଖାଇଛି, କିନ୍ତୁ କିଛି ବି ଭଲ ଲାଗୁନି। ତ ଯାଏ ଏ ଭାତ ଆଉ ଏ ପରିବା ସିଝିଲା ଭିତରେ ମୁଁ ଯାଇକି ଟିକିଏ ରୁମ୍ରେ ବସି ସାରେ, ତାପରେ ପୁଣି ଆପଣଙ୍କୁ ବେସର କଣ୍ଟିନ୍ୟୁ କରିବି। ପାରୁଥିବେ, ବେସର ପାଇଁକି ବେସର ମୋର ବହୁତ ବଢ଼ିଆ ସେ ଫୁଟିଗଲାଣି। ସେଥିରେ ମୁଁ ଏବେ ଦେଇଦେବି ମୋର ସବୁ ପରିବା ଯାହା ମୁଁ କାଟିକି ଥୋଇଥିଲି। ବଡ଼ିଟାକୁ ଲାଷ୍ଟରେ ଦେବା, କାହିଁକିନା ସେଟାକୁ ମୁଁ ଅଳ୍ପ ଫାର୍ଷ୍ଟ କ'ଣ କରିଥିଲି, ଏଇଟା ମୁଁ ଦେଇଛି କଖାରୁ ବଡ଼ି। ସୋ କଖାରୁ ବଡ଼ିକୁ ମୁଁ କ'ଣ କରିଥିଲି, ଫାର୍ଷ୍ଟ ଟିକେ ଅଳ୍ପ ଲାଇଟ୍ ତେଲରେ ଟିକେ ଭାଜି ଦେଇକି କାଢ଼ି ଦେଇକି ତାକୁ ମୁଁ ପାଣିରେ ବତୁରେଇ ଦେଇଥିଲି। ଆଉ ପାଣିରେ ବତୁରେଇ ସାରିବା ପରେ ତ ଆପଣମାନେ ଦେଖିଥିଲେ ଯେ ତାକୁ ମୁଁ, ହଁ, ତ ତାକୁ ମୁଁ କ'ଣ କରିଥିଲି, ପାଣିରେ ବତୁରେଇ ସାରିବା ପରେ ତାକୁ ମୁଁ ପୁଣି କାଢ଼ିକି ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ତାକୁ ମୁଁ ଭାଜି ଦେଇଥିଲି। ତ ସେଥିଲାଗି ସେଇ ସାଇଡ଼୍ରେ ଅଛି, ତାକୁ ଏବେ ସାଇଡ଼୍ରେ ଥୁଆ ହେଇଯାଇଛି। ତ ପ୍ରଥମେ ପରିବାଟା ଟିକେ ଭଲସେ ସିଝିଯାଉ, ତାପରେ ଆମେ କ'ଣ କରିବା ଦେଖିବା। ତ ଏଇଠି ମୋର ଶାଗ ବି ହେଇଗଲା। ଆଉ ହେଉଛି ରୋଷେଇ ଆଜି କାଙ୍କଡ଼ ଆଳୁ ଭଜା। ଏଇଠି ବନେଇଛି ମୁଁ ଚାରୁ। ଏଇଟା ହେଇଛି ମୋର ଚାରୁ, ଏଇଟା ହେଇଛି ଅରୁଆ ଭାତ, ଏଇଠି କାଙ୍କଡ଼ ଭଜା, ଆଉ ତଳେ ତ ଦେଖିଲେ ଶାଗ, ସେଇଠି ବସିଛି ବେସର, ଆଉ ଏଇଠି ବସିଛି ଆମର ଉଷୁନା ଭାତ। ତ ଘରେ ବାବା ଆଉ ବୋଉ ଉଷୁନା ଭାତ ଖାଆନ୍ତି, ତ ସେମାନଙ୍କ ପାଇଁ ଉଷୁନା ଭାତ ଏଇଠି ବସିଛି। ମୋତେ ଲାଗୁଛି ଉଷୁନା ଭାତରେ ଆଉ ଅଳ୍ପ ଟିକେ ପାଣି। ତ ଫାଇନାଲି ମୋ ବେସର ହେଇଗଲା ରେଡ଼ି। ତ ଚାଲନ୍ତୁ, ମୁଁ ଆକୁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ତା'ର କଲର୍ ବହୁତ ବଢ଼ିଆ ଆସିଛି। ବାକି ତା'ର ସ୍ମେଲ୍ କେମିତି ଆସିଛି, ସେଇଟା ତ ମୁଁ କହିପାରିବିନି। ପ୍ରବଳ ଥଣ୍ଡା ଯୋଗୁଁ ମୋତେ ତା'ର ସ୍ମେଲ୍ ଜମାରୁ ବି ଆସୁନି। ତ ଏଇଠି ରେଡ଼ି ହେଇଗଲା ମୋ ଗରମା ଗରମ ବେସର।
ଚାଲନ୍ତୁ, ଆପଣମାନେ ତ ଦେଖି ସାରିଲେ ମୋର ବେସରର ରେସିପି, କ'ଣ କ'ଣ ରୋଷେଇ ସବୁ ହେଇଥିଲା, କ'ଣ ନାହିଁ ଘରେ, ସବୁ ତ ଦେଖି ସାରିଲେ। ଏବେ ମୋର ରେଷ୍ଟ ନେବାର ଟିକେ ଟାଇମ୍ ଆସିଯାଇଛି, କାହିଁକିନା ମୁଣ୍ଡ ପ୍ରବଳ ଜୋରସେ ବିନ୍ଧା ଆରମ୍ଭ ହେଇଗଲାଣି। ତ ମୁଁ ଏବେ ଟିକେ ରେଷ୍ଟ ନେବି। ତାର ଆଉ ଟିକେ ପରେ ଝିଅ, ବଡ଼ ଝିଅ ବି ସ୍କୁଲ ଯାଇଛି ନା, ସେ ପଳେଇ ଆସିବ। ତ ସେତିକି ସମୟ ଯାଏଁ ବୋଉ ତୁ ଟିକେ ରେଷ୍ଟ ନେ କହିକି ସାନ ଝିଅକୁ ବି ନେଇଯାଇଛନ୍ତି ବୁଲେଇ। ତ ସେମାନେ ଆସିଲା ଯାଇକି ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ହିଁ ଆଉ କ'ଣ, ତ ନୂଆ ବ୍ଲଗ୍ରେ ଦେଖାହେବା। ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।